ବିଶ୍ୱର ଦୁଇ ଦୁଇଟି ଯୁଦ୍ଧ ଦେଖିଥିବା ବେଳେ ବର୍ତ୍ତମାନ ଦେଖିବା କି ଆଉ ଏକ ଯୁଦ୍ଧର ରଣହୁଙ୍କାର ଶୁଣିବାକୁ ମିଳିଛି। ତେବେ କୋରିଆନ ଉପଦ୍ୱୀପରେ ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ସୀମାରେ ମୁତୟନ ଥିବା ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆ ପଟୁ ଡ୍ରୋନ୍ ଦେଖିବା ମାତ୍ରେ ପୁରା ଦେଖିବା କି ତାକୁ ଖସାଇ ଦେବାକୁ ମଧ୍ୟ ସେନାକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ରାଜଧାନୀରେ ଦକ୍ଷିଣ କୋରିଆ ଦେଖିବା କି ତିନି ଥର ଡ୍ରୋନ୍ ପଠାଇ ଉସ୍କାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି କିମ୍ ଜଙ୍ଗ ଉନ୍। ପ୍ରାୟ ଦେଖିବା କି ମାସ ଆରମ୍ଭରେ ମଧ୍ୟ ଦକ୍ଷିଣ କୋରିଆକୁ ପରମାଣୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ କିମ୍। ସେପଟେ ଉତ୍ତର କୋରିଆର ଲୋକଙ୍କର କ୍ଷତି ପହଞ୍ଚାଇଲେ କିମ୍ଙ୍କର ରାଜତ୍ୱ ପୁରା ସଫା କରିଦେବାକୁ ଧମକ ଦେଇଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି। ବର୍ତ୍ତମାନ ସମୟରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ସାରା ବିଶ୍ୱରେ ଦେଖିବାକୁ ମିଳିଛି। ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଇସ୍ରାଏଲ ଏବଂ ଇରାନ ଭିତରେ ତିକ୍ତତା ମଧ୍ୟ ବଢ଼ିଲାଣି, ଲେବାନନ ଭିତରେ ଯୁଦ୍ଧ ଚାଲିଛି। ପୁଣି ଆଉ ଏକ ଯୁଦ୍ଧ ଦେଖିବା କି ବିଶ୍ୱ ଉତ୍ତର କୋରିଆ ଦକ୍ଷିଣ କୋରିଆ ଯୁଦ୍ଧକୁ ନେଇକି ବର୍ତ୍ତମାନ ସମୟରେ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ କିମ୍ ଜଙ୍ଗ ଉନ୍ ଯେଉଁ କଥା କହିଛନ୍ତି କି ଦକ୍ଷିଣ କୋରିଆର ଯେକୌଣସି ଡ୍ରୋନ୍ ଦେଖିଲେ ତାକୁ ମାରି ଖସାଇ ଦେବାକୁ ମଧ୍ୟ ସିଧାସଳଖ ସେନାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କୋରିଆନ ଉପଦ୍ୱୀପରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ସୀମାରେ ମୁତୟନ ଥିବା ସେନାକୁ ପୁରା ପ୍ରିପାରେସନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆ ପଟୁ ଯଦି କୌଣସି ଡ୍ରୋନ୍ ଦେଖିବାକୁ ମିଳୁଛି, ତେବେ ତୁରନ୍ତ ତାକୁ ଖସାଇ ଦେବାକୁ ସେନାକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ରାଜଧାନୀରେ ଦକ୍ଷିଣ କୋରିଆ ତିନି ତିନି ଥର ଡ୍ରୋନ୍ ପଠାଇ ଉସ୍କାଇବାକୁ ଚେଷ୍ଟା କରୁଥିବା କିମ୍ ଜଙ୍ଗ ଉନ୍ ଅଭିଯୋଗ ଆଣିଛନ୍ତି ଏବଂ ମାସ ଆରମ୍ଭରେ ମଧ୍ୟ ଦକ୍ଷିଣ କୋରିଆକୁ ପରମାଣୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ କିମ୍। ସେପଟେ ଉତ୍ତର କୋରିଆର ଲୋକଙ୍କୁ କ୍ଷତି ପହଞ୍ଚାଇଲେ କିମ୍ଙ୍କ ରାଜତ୍ୱକୁ ପୁରା ସଫା କରିଦେବାକୁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଧମକ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ବର୍ତ୍ତମାନ ସମୟରେ ତିକ୍ତତା ମଧ୍ୟ ବଢ଼ିଲାଣି। ତ ଆଉ ଏକ ଯୁଦ୍ଧ ସାରା ବିଶ୍ୱବାସୀ ଦେଖିବାକୁ ପାଇବେ କି? କାହିଁକିନା ଆମେ ଦେଖୁଛୁ ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଇସ୍ରାଏଲ ଲେବାନନ ଭିତରେ ଯୁଦ୍ଧ ଚାଲିଛି, ଇରାନର ମଧ୍ୟ ଏଣ୍ଟ୍ରି ହେଲାଣି। ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ଯଦି ଯୁଦ୍ଧ ହେଉଛି, ସ୍ଥିତି ଆହୁରି କହିବା ସାଂଘାତିକ ହୋଇପାରେ। ବିଶ୍ୱରେ ବର୍ତ୍ତମାନ ସମୟରେ ଯୁଦ୍ଧ ସ୍ଥିତିକୁ ନେଇକି ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି। ତ କୋରିଆରେ ପ୍ରକୃତ ଯଦି ଯୁଦ୍ଧ ହେଉଛି, କିମ୍ ଜଙ୍ଗ ଉନ୍ ତାଙ୍କ ସେନାକୁ ସ୍ପଷ୍ଟ ଭାବରେ ଯେଉଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯଦି ଦକ୍ଷିଣ କୋରିଆ ପଟୁ କୌଣସି ଡ୍ରୋନ୍ ଦେଖୁଛନ୍ତି ଏବଂ ସୀମାରେ ଆଲର୍ଟ ରହିବାକୁ ମଧ୍ୟ ପୁରାପୁରି ନିର୍ଦ୍ଦେଶ ଦେଇଛନ୍ତି, 24 ଆୱାର ଆଲର୍ଟ ରହିବାକୁ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ଗୋଟେ ଯୁଦ୍ଧ ଆଡ଼କୁ ସ୍ଥିତି ବର୍ତ୍ତମାନ ଯାଉଛି କି? ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ଯୁଦ୍ଧ ହୋଇପାରେ କି? ଦକ୍ଷିଣ କୋରିଆ ରାଷ୍ଟ୍ରପତି କହିଛନ୍ତି, ଉତ୍ତର କୋରିଆ ଯଦି ଏମିତି କିଛି କରୁଛି, ତେବେ କିମ୍ ଜଙ୍ଗ ଉନ୍ଙ୍କ ରାଜତ୍ୱକୁ ଆମେ ଶେଷ କରିଦେବୁ। ଅର୍ଥାତ୍ ଇଏଭଳି ଭାବରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଉଭୟ ଦେଶ ଭିତରେ ଦେଖିବାକୁ ମିଳିଛି। ଉଭୟ ନିଜ ଦେଶର ସେନାକୁ ପୁରା ଆଲର୍ଟ ମୋଡ୍ରେ ମଧ୍ୟ ରଖିଛନ୍ତି। ତ ଆଗକୁ ଗୋଟେ ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି କି? ଏବଂ ଯଦି ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି, ବିଶ୍ୱ ଆଉ ଗୋଟେ କ'ଣ ଯୁଦ୍ଧ ଦେଖିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯାହାକୁ ନେଇକି ଆମେ ମଧ୍ୟ କହିବୁ ବର୍ତ୍ତମାନର ସ୍ଥିତି କ'ଣ। କାହିଁକିନା କୋରିଆରେ ଯଦି ଯୁଦ୍ଧ ହେଉଛି, ସାରା ବିଶ୍ୱ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। କାହିଁକିନା ରୁଷିଆ ୟୁକ୍ରେନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ଆମେ ମଧ୍ୟ ସାରା ବିଶ୍ୱରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍ରାଏଲ ଲେବାନନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ଇରାନର ଏଣ୍ଟ୍ରି ହେଉଛି ଏବଂ ଇଏ ଗୋଟେ ସ୍ଥିତି ଆଉ ଗୋଟେ ଭୟଙ୍କର ଆଡ଼କୁ ଯାଉଛି। ଏବଂ ଯଦି ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ଯୁଦ୍ଧ ହେଉଛି, ତ ଆପଣ ଅନୁମାନ କରନ୍ତୁ ସ୍ଥିତି କ'ଣ ହୋଇପାରେ। ବିଶ୍ୱ ଆଉ ଗୋଟେ ଯୁଦ୍ଧ ଦେଖିପାରେ କି? ଏବଂ ଯଦି ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ଯୁଦ୍ଧ ହେଉଛି, ତାହେଲେ କ'ଣ ହେବ, ଯାହାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ କିମ୍ ଜଙ୍ଗ ଉନ୍ ଯେତେବେଳେ ନିଜ ସେନାକୁ ପୁରା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଡ୍ରୋନ୍ ଦକ୍ଷିଣ କୋରିଆ ଡ୍ରୋନ୍ ଦେଖିବା ମାତ୍ରେ ଖସେଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ସୀମାରେ ଆଲର୍ଟ ରହିବାକୁ ମଧ୍ୟ କହିଛନ୍ତି। ଏହା ପ୍ରକୃତରେ କ'ଣ ଇସାରା କରୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ସେ ଆପଣଙ୍କୁ ଡିଟେଲ୍ସରେ କହିବେ ବର୍ତ୍ତମାନର ସ୍ଥିତି କ'ଣ। ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଛୁ ଦୁଇ ଦୁଇଟି ବଡ଼ ଯୁଦ୍ଧ, ଭୟଙ୍କର ଯୁଦ୍ଧ, ବିଶ୍ୱବାସୀ ଦେଖୁଛନ୍ତି, ଯୁଦ୍ଧ ବନ୍ଦ ହେଉନି, ପୁଣି ଆଉ ଏକ ଯୁଦ୍ଧକୁ ନେଇକି ଚିନ୍ତା ପ୍ରକାଶ ପାଇଲାଣି ଉତ୍ତର କୋରିଆ ଦକ୍ଷିଣ କୋରିଆ, ବର୍ତ୍ତମାନର ସ୍ଥିତି କ'ଣ ପ୍ରଥମେ କୁହନ୍ତୁ।
ତ ବର୍ତ୍ତମାନ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖୁଥିବା ବେଳେ ଏବେ ଏସିଆରେ ବା ଏସିଆ ମହାଦେଶରେ ଆଉ ଏକ ଯୁଦ୍ଧର ବର୍ତ୍ତମାନ ରଣହୁଙ୍କାର ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ରଣହୁଙ୍କାର କଥା ମୁଁ କହୁଛି, ଇଏ ବର୍ତ୍ତମାନ କୋରିଆନ ଉପଦ୍ୱୀପ ଯେଉଁ ରହିଛି ସେଠାରୁ ବର୍ତ୍ତମାନ ଯୁଦ୍ଧର ଏକ ପଦଧ୍ୱନି ଶୁଣିବାକୁ ମିଳୁଛି। ତେବେ ଏଇ ଜିନିଷ ବା ଏଇ ଯେଉଁ କୋରିଆନ ଉପଦ୍ୱୀପ କୋଉଠି ଅଛି ତାକୁ ଟିକେ ଆମେ ପ୍ରଥମେ ମ୍ୟାପ୍ରେ ଦେଖିଦେବା। ଇଏ ହେଉଛି ନର୍ଥ କୋରିଆ ଆଉ ସାଉଥ କୋରିଆ, କିନ୍ତୁ ଇଏ ଯଦି ବିଶ୍ୱ ମ୍ୟାପ୍ରେ ଯଦି ଆମେ ଦେଖିବା ତେବେ ସିଏ କେଉଁ ଜାଗାରେ ଅଛି ତାକୁ ଥରେ ନଜର ପକାଇବା। ତେବେ ଦେଖିପାରୁଛନ୍ତି ଭାରତ ଉପରେ ଅଛି ଚାଇନା ଏବଂ ଚାଇନାର ଠିକ୍ କହିପାରିବା ଯେ ହେଉଛି ପୂର୍ବରେ ନର୍ଥ କୋରିଆ ରହିଛି, ଆଉ ରହିଛି ହେଉଛି ସାଉଥ କୋରିଆ, ଅର୍ଥାତ୍ ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆ। ଆଉ ଏଇ ଦୁଇ କୋରିଆନ ଯେଉଁ କହିପାରିବା ଯେ ହେଉଛି ଉପଦ୍ୱୀପ ଅଛି, ଏ ଦୁଇ ଦେଶ ମଧ୍ୟରେ ସବୁବେଳେ ତିକ୍ତତା ବା ଉତ୍ତେଜନା ଲାଗି ରହିଥାଏ। ଆଉ ଏ ଖବର ନୂଆ ନୁହେଁ, ବର୍ଷ ତମାମ ଏଭଳି ଉତ୍ତେଜନା ଲାଗି ରହିଥାଏ। କେତେବେଳେ ନର୍ଥ କୋରିଆ ମଧ୍ୟ ୟା ପାଖକୁ ମଧ୍ୟ କହିପାରିବା ଯେ ଡ୍ରୋନ୍ ପଠାଇବା ହଉ କିମ୍ବା ଉତ୍ତର କୋରିଆ ମଧ୍ୟ ନର୍ଥ କୋରିଆକୁ ଡ୍ରୋନ୍ ପଠାଇବା ହଉ, ଏଭଳି ଖବର ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ଅପଡେଟ୍ ଆସୁଛି ବଡ଼, ଯେ କହିପାରିବା ଯେ ଯେଉଁ ଉତ୍ତେଜନା ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହେଇଛି, ତାହା ଏକ ଯୁଦ୍ଧ ଆଡ଼କୁ ନେଇଯାଇପାରେ। ଏକଥା କାହିଁକି କହୁଛୁ ନା, ଗତକାଲି ରାତିରେ ଅର୍ଥାତ୍ ରବିବାର ଦିନ ରାତିରେ ନର୍ଥ କୋରିଆର ରାଷ୍ଟ୍ରପତି ଯିଏକି କିମ୍ ଜଙ୍ଗ ଉନ୍, ଯାହାକୁ ଆମେ ଏକଛତ୍ରବାଦୀ ଶାସକ ବୋଲି ମଧ୍ୟ କହିଥାଉ, ସିଏ କ'ଣ କରିଛନ୍ତି ନା ଗତକାଲି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଯେଉଁ ସେନା, ଯେଉଁ ସୀମାରେ ଯେଉଁ ସେନା ରହିଛନ୍ତି, କାରଣ ଦେଖିପାରୁଛନ୍ତି ଯେଉଁ ନର୍ଥ କୋରିଆ ଆଉ ଯେଉଁ ସାଉଥ କୋରିଆ ଯେଉଁ ସୀମା ରହିଛି, ଏ ସୀମାରେ ଯେଉଁ ସେନାମାନେ ଅଛନ୍ତି, ନର୍ଥ କୋରିଆର ଯେଉଁ ଆର୍ଟିଲରୀ ବ୍ରିଗେଡ୍ ଗୁଡ଼ିକ ଅଛନ୍ତି, ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ଉତ୍ତର କୋରିଆ ପଟୁ ଯଦି କୌଣସି ପ୍ରକାର ଡ୍ରୋନ୍ ଏଇ ଯେଉଁ ନର୍ଥ କୋରିଆ ପଟେ ବା ନର୍ଥ କୋରିଆ ଯେଉଁ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ରହିଛି ତା ପଟେ ଦେଖାଯାଏ, ସିଧାସଳଖ ତାକୁ ମାରିକି ଖସେଇ ଦେବା ପାଇଁ କୁହାଯାଇଛି। ଆଉ ଏ ଘଟଣା କହିବା ପରେ ଏଇ ଯେଉଁ ସୀମାରେ ଯେଉଁ ବି ଆର୍ଟିଲରୀ ବ୍ରିଗେଡ୍ ଗୁଡ଼ିକ ଅଛନ୍ତି, ନର୍ଥ କୋରିଆର ଯେଉଁ ସେନା ଅଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ମୋଡ୍ରେ ଅଛନ୍ତି ଏବଂ ପ୍ରସ୍ତୁତ ହେଇକି ଅଛନ୍ତି। ଟିକେ ହେଲେ ମଧ୍ୟ ଯଦି କୌଣସି ପ୍ରକାର ଉତ୍ତେଜନା ଦେଖାଯିବ ଉତ୍ତର କୋରିଆରୁ, ସଙ୍ଗେ ସଙ୍ଗେ ସେମାନେ ତାକୁ ମାରିକି ଖସାଇବେ। ଏବଂ ପରବର୍ତ୍ତୀ ସମୟରେ ଉତ୍ତର କୋରିଆ ମଧ୍ୟ କହିଛି, ଯଦି ଏପରି କିଛି ହେଲା ଆମେ ମଧ୍ୟ ଆମର ସମସ୍ତ ପ୍ରକାର ସେନା ସହିତ ପ୍ରସ୍ତୁତ ଅଛୁ। ଆଉ ତାପରେ ମଧ୍ୟ ଆଜିର ଯଦି ମୁଁ କହିବି ଯେ ବଡ଼ ଅପଡେଟ୍ କ'ଣ ରହିଛି ନା, ଏସବୁ ଘଟଣା ଗତକାଲିର ପରେ ଆଜି ନର୍ଥ କୋରିଆର ଯିଏ କହୁଥିଲେ ଯେ ରାଷ୍ଟ୍ରପତି ଏକଛତ୍ରବାଦୀ ଶାସକ, ସିଏ କହିଛନ୍ତି ଯେ ଦକ୍ଷିଣ କୋରିଆ ଆଉ ଉତ୍ତର କୋରିଆ ମଧ୍ୟରେ ଯେଉଁ ସୀମା ରହିଛି, ସେ ସୀମାକୁ ଆମେ ପରମାନେଣ୍ଟଲି ବନ୍ଦ କରିଦେଉଛୁ ଏବଂ ଏଥିସହିତ ଯେଉଁ ରାସ୍ତା ମଧ୍ୟ ଥିଲା କନେକ୍ଟ କରିବା ପାଇଁ ଉତ୍ତର କୋରିଆରୁ ଦକ୍ଷିଣ କୋରିଆକୁ, ତାକୁ ମଧ୍ୟ ଆମେ ଉଡ଼େଇ ଦେବୁ, ଅର୍ଥାତ୍ ସେ ରାସ୍ତା ମଧ୍ୟ ଆମେ ରଖିବୁ ନାହିଁ। କାହିଁକିନା ନିକଟରେ ହିଁ କହିପାରିବା ଯେ 2ରୁ 4 ଦିନ ତଳେ କିମ୍ ଜଙ୍ଗ ଉନ୍ ଘୋଷଣା କରିଥିଲେ ଯେ ଦକ୍ଷିଣ କୋରିଆ ହେଉଛି ଉତ୍ତର କୋରିଆର ହେଉଛି ଗୋଟେ ପରମାନେଣ୍ଟ ଶତ୍ରୁ ଦେଶ, ଆଉ ଏ ଶତ୍ରୁ ଦେଶ ସହିତ ଆମର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ, ସ୍ଥଳଭାଗରେ ଯିବା ଆସିବାର ମଧ୍ୟ ଆମେ କୌଣସି ରାସ୍ତାକୁ ରଖିବୁ ନାହିଁ। ଆଉ ଯୋଉଥିପାଇଁ କି ଆଜି ମଧ୍ୟ କୁହାଯାଉଛି ଯେ ସକାଳୁ ମଧ୍ୟ ତାଙ୍କର ଅର୍ଡର ଆସିଛି ଯେ ଏଇ ଯେଉଁ ସୀମା ରହିଛି ବା ଏଇ ଯେଉଁ ସୀମାର ଯେଉଁ ଆଖପାଖର ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ଯେପରି କୌଣସି ରାସ୍ତା ନ ରହେ, ଯେଉଁ ସବୁ ପୁରୁଣା ରାସ୍ତା ଗୁଡ଼ିକ ଅଛି ଯାହା ବ୍ୟବହାର ମଧ୍ୟ ହେଉନାହିଁ, ତାକୁ କ'ଣ କରାଯିବ ନା ସିଧାସଳଖ ଭାବେ ତାକୁ ନଷ୍ଟ କରିଦେବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଆଉ ଏସବୁ ଖବର ପରେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଏମିତି କ'ଣ ହେଲା ଯେ ଦୁଇ ଦେଶ ଅର୍ଥାତ୍ ଉତ୍ତର କୋରିଆ ଆଉ ନର୍ଥ କୋରିଆ ଦୁଇ ଜଣ ଯାକ ମୁହାଁମୁହିଁ ହେଇଛନ୍ତି ଏବଂ ଭିଡ଼ାଭିଡ଼ି ହେଇଛନ୍ତି। ଆଉ ଏକଥା ଜାଣିବା ପାଇଁ ହେଲେ ଟିକେ ପଛକୁ ଯିବା ପାଇଁ ପଡ଼ିବ, କାହିଁକି ନା ଉତ୍ତର କୋରିଆର ହେଉଛନ୍ତି ସମର୍ଥକ କିଏ ନା ହେଉଛନ୍ତି ରଷିଆ ବା ପୁଟିନ, ଆଉ ଯଦି ମୁଁ କହିବି ଦକ୍ଷିଣ କୋରିଆର ସମର୍ଥକ କିଏ, ସେ ହେଉଛି ଆମେରିକା। ଆଉ ଆମେ ଜାଣିଛନ୍ତି ଯେ ଆମେରିକା ସବୁବେଳେ ବା ସବୁ ଜାଗାରେ କହିପାରିବା ଯେ ଉସ୍କେଇବା ପରି କାମ କରିଥାଏ। ତ କହିପାରିବା ଯେ ବର୍ଷ ଆରମ୍ଭରୁ ମଧ୍ୟ ଦକ୍ଷିଣ କୋରିଆରେ ଆମେରିକା ଯାଇକି ଗୋଟେ ସମରାଭ୍ୟାସ କରିଥିଲା, ଆଉ ଯୋଉ ସମରାଭ୍ୟାସକୁ କିମ୍ ଜଙ୍ଗ ଉନ୍ ସିଧାସଳଖ ଭାବେ କହିଥିଲେ ଯଦି ଏ ସମରାଭ୍ୟାସଟି ହୁଏ ତେବେ ଦକ୍ଷିଣ କୋରିଆ ପାଇଁ ଏହା ଭଲ ହେବ ନାହିଁ, ଅର୍ଥାତ୍ ଆମେରିକା ଯେଉଁ ସମର୍ଥନ ଜଣାଉଛି ଦକ୍ଷିଣ କୋରିଆ ଆଡ଼କୁ ଏଥିରୁ ସେ ନିବୃତ୍ତ ରହୁ। କିନ୍ତୁ ତା ସତ୍ତ୍ୱେ ଆମେରିକା ଆଉ ଦକ୍ଷିଣ କୋରିଆ ମିଶିକି ସମରାଭ୍ୟାସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେବେଠାରୁ ହିଁ ଏ ତିକ୍ତତା ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ମଧ୍ୟ ଖବର ଆସିଥିଲା ଯେ କିପରି ଭାବରେ କିମ୍ ଜଙ୍ଗ ଉନ୍ ଅର୍ଥାତ୍ ନର୍ଥ କୋରିଆ ପକ୍ଷରୁ ଦକ୍ଷିଣ କୋରିଆକୁ ଏଭଳି ବେଲୁନ ପଠାଉଥିଲା, କାହିଁକି ନା ଗୁପ୍ତଚର ବେଲୁନକୁ ପଠାଉଥିଲା। ଦେଖିପାରୁଥିବେ ଯେ ବସ୍ତାରେ ବାନ୍ଧିକି ଗୋଟେ ଗୋଟେ ବେଲୁନକୁ ସେମାନେ ଦକ୍ଷିଣ କୋରିଆକୁ ପଠାଉଥିଲେ। ଅନେକ କହିବାର ଯେ ବର୍ଷ ତମାମ ଏପରି ମେ ମାସ କୁହନ୍ତୁ, ଜୁନ୍ କୁହନ୍ତୁ, ଏଭଳି ବେଲୁନ ଗୁଡ଼ିକ ଦକ୍ଷିଣ କୋରିଆକୁ ପଠାଯାଇଥାଏ। ଆଉ ଏହାର ଫଳସ୍ୱରୂପ ଦକ୍ଷିଣ କୋରିଆ ମଧ୍ୟ ଆଗ୍ରେସିଭଲି ଏହାର ଉତ୍ତର ଦେଇଥାଏ ଯେ କାହିଁକି ଏଭଳି ବେଲୁନ ବା ଗୁପ୍ତଚର ବେଲୁନ ନର୍ଥ କୋରିଆ ବାରମ୍ବାର ପଠାଉଛି। ଏବଂ ଏପରିକି ନର୍ଥ କୋରିଆ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଯଦି ଉତ୍ତର କୋରିଆ ଯଦି ନ ଥମେ ବା ଉତ୍ତର କୋରିଆ ଯଦି ନ ଥମିବ ତେବେ ଆମେ ତାକୁ ପରମାଣୁ ବୋମାରେ ଉଡ଼ାଇ ଦେବୁ। ଆଉ ଏସବୁ ଭିତରେ 3ରୁ 4 ଦିନ ହେଲାଣି କହିବାର ଅଛି ଏଇ ଅକ୍ଟୋବର ମାସ ଆରମ୍ଭରୁ ହିଁ ଉତ୍ତର କୋରିଆ ବର୍ତ୍ତମାନ ନୂଆ ଅଭିଯୋଗ ଗୋଟେ ଆଣିଛି ଯେ
ତ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ସମସ୍ତଙ୍କୁ ଦେଖିବାକୁ ବାକି ରହିଛି ଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି କି, ଏ ଗୋଟେ ବଡ଼ ଯୁଦ୍ଧ ପାଇଁ ସଜବାଜ ହେଉଛନ୍ତି କି, ଏବଂ କାହିଁକି କିମ୍ ଜଙ୍ଗ ଉନ୍ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରା ଆଲର୍ଟ ରହିବାକୁ, କାହିଁକି ସୀମାକୁ ଅଧିକ ସେନା ପଠାଇଛନ୍ତି? ଦକ୍ଷିଣ କୋରିଆ ପକ୍ଷରୁ ମଧ୍ୟ କୁହାଯାଇଛି ଯଦି ଦକ୍ଷିଣ କୋରିଆ ଲୋକଙ୍କ ପ୍ରତି ନିଶ୍ଚିତ ଭାବରେ ଆକ୍ରମଣ କରାଯିବ, ଜବାବ ଦିଆଯିବ। ଧନ୍ୟବାଦ ପ୍ରଜ୍ଞା।